ଟିମ୍ ଇଣ୍ଡିଆର ଭାଗ୍ୟ ପରୀକ୍ଷା। ରାହୁଲ ଏଣ୍ଟ୍ରି କରିବେ ଆଇପିଏଲ୍, ସମ୍ଭାଳିବେ ନୂଆ ଫ୍ରାଞ୍ଚାଇଜ୍ର ଦାୟିତ୍ୱ। ରାଜସ୍ଥାନ ନା କୋଲକାତା ସହିତ କରିବେ ଚୁକ୍ତି? ଟି-20 ବିଶ୍ୱକପ୍ରେ ଭାରତର ଐତିହାସିକ ବିଜୟ ସହିତ ଶେଷ ହୋଇଛି ଅଭିଜ୍ଞ ଭାରତୀୟ ଖେଳାଳି ରାହୁଲ ଦ୍ରାବିଡ଼ଙ୍କ କୋଚ୍ କାର୍ଯ୍ୟକାଳ। ବର୍ତ୍ତମାନର ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରହିଛନ୍ତି ଆଇପିଏଲ୍ରେ ନିଜର ଅଭୁଲା ଛବି ଛାଡ଼ିଥିବା ଗୌତମ ଗମ୍ଭୀର। ଭାରତୀୟ ଦଳ ବି ତାଙ୍କ ପରାମର୍ଶରେ ଭଲ ପ୍ରଦର୍ଶନ କରୁଥିବା ନଜର ଆସୁଛି। ତେବେ ରାହୁଲ ଦ୍ରାବିଡ଼ ପରବର୍ତ୍ତୀ ସମୟରେ କେଉଁ ଭୂମିକାରେ ନଜର ଆସିବେ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। କୁହାଯାଉଛି, ପୂର୍ବତନ ଏହି ଅଭିଜ୍ଞ ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍ ଆଇପିଏଲ୍ରେ ମେଣ୍ଟର କିମ୍ବା କୋଚ୍ ଭୂମିକାରେ ଆସିପାରନ୍ତି ନଜର। ଏନେଇ ବର୍ତ୍ତମାନ ସୁଦ୍ଧା ଦ୍ରାବିଡ଼ କୌଣସି ମତାମତ ସାମ୍ନାକୁ ଆଣିନଥିବା ବେଳେ କେବଳ ପରିସ୍ଥିତିକୁ ନେଇ ଏମିତି ଆକଳନ ଆରମ୍ଭ ହୋଇଛି। ଅନ୍ୟପଟେ ଯଦି ଏହି କ୍ରିକେଟର ଆଇପିଏଲ୍କୁ ଆସିବାକୁ ପସନ୍ଦ କରନ୍ତି, କେଉଁ ଦଳ ପାଇଁ ପ୍ରତିନିଧିତ୍ୱ କରିବେ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ରାଜସ୍ଥାନ ରୟାଲ୍ସ ସହିତ ଦ୍ରାବିଡ଼ ଯୋଗଦେଇ ଉକ୍ତ ଫ୍ରାଞ୍ଚାଇଜ୍ ସହିତ ଅନୁବନ୍ଧିତ ହେବେ ବୋଲି ଏକ ପ୍ରକାର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ସେହିପରି କୋଲକାତା ନାଇଟ୍ ରାଇଡର୍ସରେ ଗୌତମ ଗମ୍ଭୀରଙ୍କ ପରେ କୋଚ୍ ପଦ ରହିଛି ଖାଲି। ତେଣୁ କୁହାଯାଉଛି, କୋଲକାତା ନାଇଟ୍ ରାଇଡର୍ସ ମ୍ୟାନେଜମେଣ୍ଟ ରାହୁଲଙ୍କ ସହିତ କରିସାରିଛନ୍ତି ଚୁକ୍ତି, କେବଳ ବିଧିବଦ୍ଧ ବିଜ୍ଞପ୍ତିକୁ ଅପେକ୍ଷା। ଭାରତ ପାଇଁ ରାହୁଲଙ୍କ ଅବଦାନ। ଟିମ୍ ଇଣ୍ଡିଆ ପାଇଁ ଉନ୍ନତ ପ୍ରଦର୍ଶନ କରିଥିବା ଦ୍ରାବିଡ଼ଙ୍କ ନାମ ଫ୍ୟାନ୍ସମାନଙ୍କ ମଧ୍ୟରେ ରହିଛି ସର୍ବାଗ୍ରେ। ତାଙ୍କ ପ୍ରତିନିଧିତ୍ୱରେ ଭାରତୀୟ ଦଳ ଏକାଧିକ ସଫଳତା ହାସଲ କରିଛି। ଦିନିକିଆ ବିଶ୍ୱକପ୍ରେ ଫାଇନାଲରେ ପ୍ରବେଶ କରିବା ହେଉ ଅବା ଟି-20 ୱାର୍ଲଡ କପ୍ ବିଜୟ, ସବୁ ରାହୁଲ ଦ୍ରାବିଡ଼ଙ୍କ ଅବଦାନ। ଦେଖିବାକୁ ବାକି ରହିଲା, ଭାରତୀୟ କ୍ରିକେଟର ଏହି ଜଣାଶୁଣା ଚେହେରାଙ୍କ ଆଗାମୀ ଗତିପଥ କ'ଣ ରହୁଛି। ଆଇପିଏଲ୍ରେ ପ୍ରବେଶ କରିବେ ନା କ୍ରିକେଟ ଜଗତରୁ ନେବେ ବିଦାୟ? ଶୁଭଜିତ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।